ମୁଁ ଓଏଏସ୍ ସ୍ୱାମୀ, ପ୍ରତିଦିନ 2 ଘଣ୍ଟା ସ୍ତ୍ରୀର ଗୋଡ଼ ମୋଡ଼ି ଦିଏ। ମା'ର କୋଳରେ ଶୋଇବା ମୋର ବଡ଼ ଭୁଲ ହୋଇଯାଏ।
10 ମିନିଟ୍ ଯଦି ମା ପାଖରେ ବସିଗଲେ, ସେଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ।
ମୋ ସ୍ତ୍ରୀଙ୍କ ଆଗରେ ମୁଁ ବଡ଼ ଦୋଷୀ। ମୁଁ ତାଙ୍କର ଏମିତିକା ହତଭାଗ୍ୟ ସ୍ୱାମୀ। ମୁଁ ତାଙ୍କ ପାଇଁ ସବୁ କଲି, ହେଲେ ପାଇଲି ଖାଲି ଦଫା ପରେ ଦଫା। ଦିନକୁ 2 ଘଣ୍ଟା ମୁଁ ତାଙ୍କର ଗୋଡ଼ ମୋଡ଼ିଦିଏ, ତାଙ୍କ ପାଇଁ ଖାଇବା ବନାଇ ଦିଏ। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଯତ୍ନ ନେବାକୁ ମୋତେ ଭଲ ଲାଗେ। ହେଲେ ମୁଁ ଯେତେବେଳେ ମୋ ମା କୋଳରେ ଶୋଇପଡ଼େ, ସେତେବେଳେ ମୋ ସ୍ତ୍ରୀଙ୍କ ଆଗରେ ମୁଁ ବଡ଼ ଭୁଲ କରିଦିଏ। ମୋ ଭଉଣୀ ସହ ଗପିବା ମୋର ଅପରାଧ ପାଲଟିଯାଏ। ମୁଁ ହେଉଛି ସେଇ ହତଭାଗ୍ୟ ସ୍ୱାମୀ, ଯିଏ ମା ସହ ଗପି ପାରେନି, ମାକୁ ଭଲ ମନ୍ଦ ପଚାରି ପାରେନି। ବାହା ହୋଇ ଆଜି ଦୂରେଇ ଯାଇଛି ମୁଁ ମୋ ମା ଠାରୁ। ମୋର ବୈବାହିକ ଜୀବନ ଦୁର୍ବିସହ ହୋଇପଡ଼ିଛି। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି ଅଭିଯୋଗ କରିଛନ୍ତି ଓଏଏସ୍ ସ୍ୱାମୀ ସୌରଭ। ସ୍ତ୍ରୀଙ୍କ ଅତ୍ୟାଚାର ପରେ ସେ ଭାଙ୍ଗି ପଡ଼ିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
Literally, I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351, sense of appreciation ନାହିଁ। ଆଜ୍ ଏ ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ। ସପୋର୍ଟ କ'ଣ? ଆମ ଘରେ ମା ହଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା। ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ ଦୁଇ ଜଣ ଟିକେ କଥା ହଉଥିବେ। ମୁଁ ଅଫିସରୁ ଆସିଲା ପରେ ବି ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡେ। 10 ମିନିଟ୍ ଯଦି ମା ପାଖରେ ବସିଗଲେ, ସେଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ।
ସ୍ତ୍ରୀ ଅଭିଯୋଗ ଆଣିଥିଲେ କି ସୌରଭ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଛୁଆ ଜନ୍ମ ହେବା ପରେ ମେଡିକାଲରେ ଛାଡ଼ି ପଳାଇଥିଲେ। ଶାଶୁଘରେ ତାଙ୍କ ଉପରେ ହେଉଥିଲା ନିର୍ଯାତନା। ଅଳ୍ପ କିଛି ଦିନ ଭିତରେ ସେ ସବୁ ଗଣମାଧ୍ୟମକୁ ଏକାଠି କରିଦେଲେ। କିନ୍ତୁ ଏବେ ସାମ୍ନାକୁ ଆସିଛନ୍ତି ସ୍ୱାମୀ ସୌରଭ। ସେ ଏମିତି ସବୁ କଥା କହିଛନ୍ତି କି ଏହି ଘଟଣାର ମୋଡ଼ ପୁରା ବଦଳି ଯାଇଛି। ସେ କହିଛନ୍ତି କି ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ମାନସିକ ନିର୍ଯାତନା ଦେଉଥିଲେ, ଘର ଲୋକଙ୍କ ସହ ରହିବାକୁ ଦେଉନଥିଲେ, ମା ଠାରୁ ଦୂରେଇ ରହିବାକୁ କହୁଥିଲେ, ଭଉଣୀ ସହ ସମ୍ପର୍କ ନ ରଖିବାକୁ କହୁଥିଲେ। ମୁଁ ତାଙ୍କୁ ଯେତେ ଯତ୍ନରେ ରଖିଲେ ବି ସେ କାହିଁକି ଏମିତି ବ୍ୟବହାର କରୁଥିଲେ ମୁଁ ଜାଣିନାହିଁ। ସେ ଯେତେବେଳେ ମେଡିକାଲରେ ଥିଲେ, ମୁଁ ତାଙ୍କ ପାଖରେ ରହିଥିଲି, କିନ୍ତୁ ତାଙ୍କର ଏମିତି ବ୍ୟବହାର ମୋତେ ତାଙ୍କ ପାଖରେ ରହିବାକୁ ଦେଲା ନାହିଁ।
ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି।
ସେପଟେ ଯଦି ଦେଖିବା, ସୌରଭଙ୍କର ଏମିତି ବୟାନ ପରେ ପୁଣି ଥରେ ପ୍ରେସମିଟ୍ କରିଛନ୍ତି ଅର୍ଚ୍ଚନା। ସ୍ୱାମୀ ସୌରଭ ଲଗାଇଥିବା ସବୁ ଭୁଲକୁ ଅସ୍ୱୀକାର କରିଛନ୍ତି। ଅର୍ଚ୍ଚନା କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମଟା। ସେ ଟାଇମରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମରେ କ୍ରୁଏଲିଟି କଲେ, ଛୁଆକୁ ମତେ ହସ୍ପିଟାଲରୁ ଛାଡିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଲି, ମୁଁ ଛୁଆକୁ କୋଉଠି ଛାଡି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଇଡ, ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ ହେଇକି, ଅପରେସନ ହେଇକି ହସ୍ପିଟାଲ ବେଡରେ ପଡିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି, ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର?
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।